Hello, welcome to AP Science Center. ଆଜି ହେଉଛି 10 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. ISRO recently tested which of the following technology that will be used for landing payloads in target planets or moons? ଧାର୍ଯ୍ୟ କରାଯାଇଥିବା ଗ୍ରହ ଏବଂ ଉପଗ୍ରହରେ ପେଲୋଡ୍ସର ଲ୍ୟାଣ୍ଡିଂ କରିବା ପାଇଁ ଇସ୍ରୋ ରିସେଣ୍ଟଲି କେଉଁ ଟେକ୍ନୋଲୋଜିଟିର ଟେଷ୍ଟିଂ କରିଛନ୍ତି? ଏହାର ଆନ୍ସର ହେଉଛି option B, inflatable aerodynamic deceleration. So recently ISRO ଅର୍ଥାତ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା IAD ଅର୍ଥାତ୍ ଇନଫ୍ଲାଟେବଲ୍ ଏରୋଡାଇନାମିକ୍ ଡିସେଲେରେସନ୍ ଟେକ୍ନୋଲୋଜିର ଟେଷ୍ଟିଂ କରାଯାଇଛି। ଏହି ଟେକ୍ନୋଲୋଜି ଫ୍ୟୁଚରରେ ମାର୍ସ ଏବଂ ଭେନସ୍କୁ ଯେଉଁ ପେଲୋଡ୍ସ ଅର୍ଥାତ୍ ଯେଉଁ ସାମଗ୍ରୀ ପଠାଯିବ, ତା'ର ଲ୍ୟାଣ୍ଡିଂରେ ଏହି ଟେକ୍ନୋଲୋଜିଟି ବ୍ୟବହାର କରାଯିବ। ତ ଏହି ଇନଫ୍ଲେଟେବଲ୍ ଏରୋଡାଇନାମିକ୍ ଡିସେଲେରେସନ୍ ଟେକ୍ନୋଲୋଜି, ଏହି IAD, ଏହା କୌଣସି ଆଟମୋସ୍ଫିୟରରେ ଯେତେବେଳେ ଅବଜେକ୍ଟଟି ଲ୍ୟାଣ୍ଡ କରୁଛି, ତ ଏରୋଡାଇନାମିକ୍ସ ଟେକ୍ନୋଲୋଜି ମାଧ୍ୟମରେ ଏହା ତା'ର ବେଗକୁ କମ୍ କରିଥାଏ। ତ ଏହା ଲ୍ୟାଣ୍ଡିଂରେ ସାହାଯ୍ୟ କରିବ। ତ ଏହି ଟେଷ୍ଟିଂଟି କଣ୍ଡକ୍ଟ କରିଛନ୍ତି ଇସ୍ରୋର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ଏହାକୁ ରୋହିଣୀ ସାଉଣ୍ଡିଂ ରକେଟ୍ ମାଧ୍ୟମରେ ଥୁମ୍ବା ଇକ୍ୱେଟୋରିଆଲ ରକେଟ୍ ଲଞ୍ଚିଂ ଷ୍ଟେସନଠାରେ ଏହାର ଟେଷ୍ଟିଂ କରାଯାଇଛି। ତ ଏହାର ଟେଷ୍ଟିଂ ଇସ୍ରୋ କଣ୍ଡକ୍ଟ କରିଛନ୍ତି। ତ ଇସ୍ରୋ ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ଫାଉଣ୍ଡେସନ୍ ହେଇଥିଲା 1969 ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏସ୍ ସୋମନାଥ। ଦେଖିବା ଏହାର ପରବର୍ତ୍ତୀ question. The first liquefied natural gas LNG truck manufacturing facility in India has been opened by which of the following company? ଇଣ୍ଡିଆରେ ପ୍ରଥମ LNG ଅର୍ଥାତ୍ ଲିକ୍ୱିଫାଏଡ୍ ନ୍ୟାଚୁରାଲ୍ ଗ୍ୟାସ୍ ଦ୍ୱାରା ଚାଲୁଥିବା ଟ୍ରକ୍ର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ସ୍ଥାପନ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Blue Energy Motors. ତ ବ୍ଲୁ ଏନର୍ଜି ମୋଟର୍ସ ଇଣ୍ଡିଆର ପ୍ରଥମ LNG truck manufacturing ଫ୍ୟାସିଲିଟିକୁ ସ୍ଥାପନ କରିଛନ୍ତି। ତ ଏହି ଫ୍ୟାସିଲିଟିଟି ମହାରାଷ୍ଟ୍ରର ପୁନେ ପାଖରେ ଥିବା ଚକନଠାରେ ଏହାକୁ ଆରମ୍ଭ କରାଯାଇଛି ଏବଂ ଏହି ଫ୍ୟାସିଲିଟିଟିକୁ ୟୁନିୟନ ମିନିଷ୍ଟର ନୀତିନ ଗଡ଼କରୀ ଉଦ୍ଘାଟନ କରିଛନ୍ତି। ତ ଏହି LNG truck manufacturing ଫ୍ୟାସିଲିଟି ସ୍ଥାପନ କରିଛନ୍ତି ବ୍ଲୁ ଏନର୍ଜି ମୋଟର୍ସ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ପୁନେଠାରେ ଏବଂ ଏହାର CEO ହେଉଛନ୍ତି ଅନିରୁଦ୍ଧ ଭୁଆଲକା। ଦେଖିବା ଏହାର ପରବର୍ତ୍ତୀ question. Which state has launched the e-governance portal Samarth? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସମର୍ଥ ନାମକ ଏକ ଇ ଗଭର୍ଣ୍ଣାନ୍ସ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଉତ୍ତରାଖଣ୍ଡ। ସୋ ଉତ୍ତରାଖଣ୍ଡର ଏଜୁକେସନ୍ ଡିପାର୍ଟମେଣ୍ଟ ରିସେଣ୍ଟଲି ସମର୍ଥ ନାମକ ଏକ ଇ ଗଭର୍ଣ୍ଣାନ୍ସ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି। ତ ଏଜୁକେସନାଲ ଅପଡେଟ୍ସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅପଡେଟ୍ସ ଏହି ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯିବ। ତ ଏହି ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ବିଷୟରେ ଟିକେ ଦେଖିଦେବା। ଉତ୍ତରାଖଣ୍ଡର କ୍ୟାପିଟାଲ, ସମର କ୍ୟାପିଟାଲ ହେଉଛି ରାଇସିନା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଦେଖିବା ଏହାର ପରବର୍ତ୍ତୀ question. According to NITI Aayog, which state has topped among larger states in terms of the overall implementation of Centre's Poshan Abhiyan? ନୀତି ଆୟୋଗ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋଷଣ ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିବାରେ ପ୍ରଥମ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର ହେଉଛି option A, Maharashtra. So recently NITI Aayog ଦ୍ୱାରା ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏହି ରିପୋର୍ଟ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷଣ ଅଭିଯାନକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦିଗରେ ଲାର୍ଜର ଷ୍ଟେଟ୍ମାନଙ୍କ ମଧ୍ୟରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛନ୍ତି ଏବଂ ମହାରାଷ୍ଟ୍ର ପଛକୁ ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ। ତ ଏହା ବିଷୟରେ ନୀତି ଆୟୋଗ ଏହାର Preserving Progress on Nutrition in India, Poshan Abhiyan in Pandemic Times ରିପୋର୍ଟରେ ଏହା ପ୍ରକାଶ କରାଯାଇଛି। ତ ଏହି ରିପୋର୍ଟ ପ୍ରକାଶ କରିଛନ୍ତି ନୀତି ଆୟୋଗ। ତ ନୀତି ଆୟୋଗ ବିଷୟରେ ଟିକେ ଦେଖିଦେବା। ନୀତି ଆୟୋଗର ଫାଉଣ୍ଡେସନ୍ ହେଇଛି 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର CEO ହେଉଛନ୍ତି ପରମେଶ୍ୱରନ ଆୟର।
ଦେଖିବା ଏହାର ପରବର୍ତ୍ତୀ question. Who among the following has recently announced retirement from the Indian Premier League or IPL? ଏମାନଙ୍କ ମଧ୍ୟରୁ କେଉଁ ଫେମସ୍ କ୍ରିକେଟ ଖେଳାଳି ରିସେଣ୍ଟଲି ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୁରେଶ ରାଇନା। ତ ସୁରେଶ ରାଇନା ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ସୁରେଶ ରାଇନା ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ। ତ 2022 ଆଇପିଏଲ୍ ଅଡ଼ିସନରେ ତାଙ୍କୁ କୌଣସି ଟିମ୍ ନେଇ ନାହାନ୍ତି। ତ ସେ ଏବେ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ଏହା ପୂର୍ବରୁ ସେ 2020 ଅଗଷ୍ଟ 15ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାରମେଣ୍ଟ ଗ୍ରହଣ କରିଥିଲେ। ତ ଏବେ ସେ ଡୋମେଷ୍ଟିକ୍ କ୍ରିକେଟ ଏବଂ ଆଇପିଏଲ୍, ଅର୍ଥାତ୍ ଇଣ୍ଡିଆର ଡୋମେଷ୍ଟିକ୍ କ୍ରିକେଟ ଏବଂ ଆଇପିଏଲ୍ରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the next executive chairperson of the National Legal Services Authority? ଏମାନଙ୍କ ମଧ୍ୟରୁ କାହାକୁ ନାଲସା ଅର୍ଥାତ୍ ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟିର ନୂତନ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଡି ୱାଇ ଚନ୍ଦ୍ରଚୂଡ଼। ସୋ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନାଲସା ଅର୍ଥାତ୍ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଛି। ଏହି ପଦବୀରେ ପୂର୍ବରୁ ରହିଥିଲେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଉଦୟ ଉମେଶ ଲଳିତ। ତ ବର୍ତ୍ତମାନ ୟୁ ୟୁ ଲଳିତଙ୍କ ବଦଳରେ, ଯେହେତୁ ସେ ବର୍ତ୍ତମାନ ହେଇଯାଇଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତ ବର୍ତ୍ତମାନ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ନୂତନ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ହେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନାଲସାର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରିଛନ୍ତି। ସୋ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟରେ ଜଜ୍ ଆକାରରେ କାର୍ଯ୍ୟ କରିବା ପୂର୍ବରୁ ସେ ଆହ୍ଲାବାଦ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ତଥା ବମ୍ବେ ହାଇକୋର୍ଟର ଜଜ୍ ଆକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ Legal Service Authority, National Legal Service Authority, NALSA, ଏହାର ଫାଉଣ୍ଡେସନ୍ ହେଇଥିଲା 1995 ନଭେମ୍ବର 9ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ପାଟ୍ରନ୍ ଇନ୍ ଚିଫ୍ ରହିଥାନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ହେଉଛନ୍ତି ଜଷ୍ଟିସ୍ ଉଦୟ ଉମେଶ ଲଳିତ ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଆକାରରେ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଦେଖିବା ଏହାର ପରବର୍ତ୍ତୀ question. Queen Elizabeth II, who recently passed away, ruled the United Kingdom for how many years? Queen Elizabeth II, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେତେ ବର୍ଷ ଧରି ୟୁନାଇଟେଡ୍ କିଙ୍ଗଡମ୍ର ଶାସନ କରିଥିଲେ? ଏହାର ଆନ୍ସର୍ ହେଉଛି option C, 70 years. So United କିଙ୍ଗଡମ୍ର Queen Elizabeth II recently 96 years, 96 ବର୍ଷ ବୟସରେ ବାଲମୋରାଲ କ୍ୟାସେଲଠାରେ ତାଙ୍କର ଦେହାନ୍ତ ହେଇଛି। ତ କୁଇନ୍ ଏଲିଜାବେଥ ଟୁ, ତାଙ୍କ ବିଷୟରେ ଟିକେ ଦେଖିଦେବା। କୁଇନ୍ ଏଲିଜାବେଥ ଟୁ, ଯାହାଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମେରି, ସେ ୟୁନାଇଟେଡ୍ କିଙ୍ଗଡମ୍ର 6 ଫେବୃଆରୀ 1952ରୁ 2022ରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ୟୁନାଇଟେଡ୍ କିଙ୍ଗଡମ୍ର ରାଣୀ ଆକାରରେ ଶାସନ କରିଥିଲେ, କୁଇନ୍ ଆକାରରେ ଶାସନ କରିଥିଲେ। ତ ସେ 70 ବର୍ଷ 214 ଦିନ ଧରି ବ୍ରିଟିଶ ସାମ୍ରାଜ୍ୟର ମୁଖ୍ୟ ଶାସନ କରିଥିଲେ। ତ ସେ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶାସନ କରିଥିବା ମଧ୍ୟରେ ହେଉଛନ୍ତି ଦ୍ୱିତୀୟ। ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶାସନ କରିଥିବା ଶାସକ ହେଉଛନ୍ତି ଫ୍ରାନ୍ସର ଲୁଇ 16। ତ ତାଙ୍କ ପରେ କୁଇନ୍ ଏଲିଜାବେଥ ଟୁ ହେଉଛନ୍ତି ଦ୍ୱିତୀୟ ପର୍ସନ୍ ଥିଲେ, ଯିଏ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଏକ ଦେଶର ଶାସନ କରିଥିଲେ। ତ ତାଙ୍କ ଦେହାନ୍ତ ହେବା ବେଳକୁ ସେ 14ଟି କମନୱେଲ୍ଥ କଣ୍ଟ୍ରି, ଯେଉଁଗୁଡ଼ିକ ୟୁନାଇଟେଡ୍ କିଙ୍ଗଡମ୍ ସହିତ ରହୁଛି, ତାଙ୍କର ମଧ୍ୟ ସେ କୁଇନ୍ ଥିଲେ। ତ ତାଙ୍କ ପରେ ବର୍ତ୍ତମାନ ତାଙ୍କର ଏଲ୍ଡେଷ୍ଟ ସନ୍, ତାଙ୍କର ବଡ଼ ପୁତ୍ର ଚାର୍ଲସ ଥ୍ରୀ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍ର ରାଜା ହେଲେ।
ଦେଖିବା ଏହାର ପରବର୍ତ୍ତୀ question. Who among the following has been recently conferred with the Lifetime Achievement Award by the Capital Foundation? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି କ୍ୟାପିଟାଲ ଫାଉଣ୍ଡେସନ୍ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନବୀନ ପଟ୍ଟନାୟକ। ସୋ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ରିସେଣ୍ଟଲି କ୍ୟାପିଟାଲ ଫାଉଣ୍ଡେସନ୍ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ ପବ୍ଲିକ୍ ସର୍ଭିସ୍ କ୍ଷେତ୍ରରେ ଏବଂ ଆଉଟଷ୍ଟାଣ୍ଡିଂ ଲିଡରସିପ୍ କ୍ୱାଲିଟି ଯୋଗୁଁ ତାଙ୍କୁ ଏହି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତାଙ୍କୁ ନ୍ୟୁଦିଲ୍ଲୀଠାରେ ଆୟୋଜିତ ହୋଇଥିବା ଏକ ସେରେମନିରେ ପୂର୍ବତନ chief justice of India N V Ramana ତାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which of the following institute has received the UNESCO International Literacy Prize 2022? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ 2022ର ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପ୍ରାଇଜ୍ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କିସ୍, ଅର୍ଥାତ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ 2022ର ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପ୍ରାଇଜ୍ ଜିତିଛନ୍ତି। ତ ଏହି ଆୱାର୍ଡ଼ଟି ୟୁନେସ୍କୋ ଦ୍ୱାରା ଆଇଭରି କୋଷ୍ଟଠାରେ ଆୟୋଜିତ ହୋଇଥିବା ଏକ ଗ୍ଲୋବାଲ ଆୱାର୍ଡ଼ ସେରେମନିରେ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଇଣ୍ଡିଆର ପଞ୍ଚମ ଇନଷ୍ଟିଚ୍ୟୁଟ୍ ତଥା ଓଡ଼ିଶାର ଏକମାତ୍ର ଏବଂ ପ୍ରଥମ ଇନଷ୍ଟିଚ୍ୟୁଟ୍ ଭାବରେ ଏହି ଇଣ୍ଟରନ୍ୟାସନାଲ ସମ୍ମାନଟି ପାଇଛନ୍ତି। ଏହା ସହିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଇଣ୍ଡିଆର ତୃତୀୟ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, NGO ତଥା ପ୍ରଥମ ଟ୍ରାଇବାଲ ବେସ୍ଡ ଅର୍ଗାନାଇଜେସନ୍ ଭାବରେ ଏହି ସମ୍ମାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଯାହାକୁ କିସ୍ ୟୁନିଭର୍ସିଟି ମଧ୍ୟ କୁହାଯାଉଛି, ଏହାର ଫାଉଣ୍ଡେସନ୍ ହେଇଥିଲା 1993ରେ। ଏହା ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଏହାର ଚାନ୍ସେଲର ଅଛନ୍ତି ବର୍ତ୍ତମାନ ସତ୍ୟ ଏସ୍ ତ୍ରିପାଠୀ। ଦେଖିବା ଏହାର ପରବର୍ତ୍ତୀ question. The Archaeological Survey of India has started removal of sand from Jagmohan of which temple? Archaeological Survey of India recently ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରର ଜଗମୋହନରୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, Konark temple. ତ Archaeological Survey of India, ASI ଦ୍ୱାରା ରିସେଣ୍ଟଲି କୋଣାର୍କ ମନ୍ଦିରର ଜଗମୋହନ ଅର୍ଥାତ୍ ସେଣ୍ଟ୍ରାଲ ଅଡ଼ିଏନ୍ସ ହଲ୍ରୁ ବାଲି ବାହାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତ କୋଣାର୍କ ଟେମ୍ପଲର ଜଗମୋହନ, ଏହାର ଉଚ୍ଚତା ପ୍ରାୟ 128 ଫୁଟ ଅଟେ। ଏହା ଟେମ୍ପଲର ପ୍ରିନ୍ସିପାଲ ଷ୍ଟ୍ରକ୍ଚର ଅଟେ, ଯାହା ଏପର୍ଯ୍ୟନ୍ତ ଅକ୍ଷତ ରହିଛି। ତ 1903 ମସିହାରେ ବ୍ରିଟିଶ ଶାସନ ସମୟରେ କୋଣାର୍କ ମନ୍ଦିରର ଜଗମୋହନରେ ବାଲି ପୁରାଯାଇଥିଲା। ତ ଏହି ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଏହାର ଜଗମୋହନରେ ବାଲି ଭର୍ତ୍ତି କରିଦିଆଯାଇଥିଲା। ତ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଗାମୀ 3 ବର୍ଷ ମଧ୍ୟରେ ଲେଟେଷ୍ଟ ଏବଂ ସଫିଷ୍ଟିକେଟେଡ଼ ଟେକ୍ନୋଲୋଜି ବ୍ୟବହାର କରିକି ଏହି କୋଣାର୍କ ମନ୍ଦିରର ଜଗମୋହନରୁ ଏହି ବାଲିକୁ କାଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ କୋଣାର୍କ ସନ୍ ଟେମ୍ପଲ, ଏହା 1250 ଶତାବ୍ଦୀ ବେଳକୁ ନରସିଂହ ଦେବ ୱାନ୍ଙ୍କ ଦ୍ୱାରା ଏହା ନିର୍ମାଣ କରାଯାଇଥିଲା। କୋଣାର୍କ ସନ୍ ଟେମ୍ପଲକୁ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1984ରେ UNESCO World Heritage ସାଇଟ୍ର ଲିଷ୍ଟରେ ଆଡ଼୍ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. The draw of teams for 2023 men's FIH Hockey World Cup was held at which place? 2023ର mens FIH hockey world କପ୍ର ଟିମ୍ ଡ୍ର କେଉଁ ସ୍ଥାନରେ ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି option C, Bhubaneswar. Show recently ଭୁବନେଶ୍ୱରଠାରେ ଏକ ଇଭେଣ୍ଟରେ 2023ର ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ ଟିମ୍ର ଡ୍ର ଆୟୋଜନ କରାଯାଇଥିଲା। ଏହି ଡ୍ରଟି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏବଂ FIH international hockey ଫେଡେରେସନର ଆକ୍ଟିଂ ପ୍ରେସିଡେଣ୍ଟ ସେଫ୍ ଅହମ୍ମଦ ତଥା ସ୍ପୋର୍ଟ ମିନିଷ୍ଟର ଅଫ୍ ଓଡ଼ିଶା ତୁଷାରକାନ୍ତି ବେହେରା ଆଦିଙ୍କ ଉପସ୍ଥିତିରେ ଏହି ଡ୍ରଟି କରାଯାଇଥିଲା। ତ ଇଣ୍ଡିଆ ଗ୍ରୁପ୍ ଡିରେ, ଏହି ଡ୍ର ଅନୁସାରେ ଗ୍ରୁପ୍ ଡିରେ ରହିଛି ଏବଂ ଗ୍ରୁପ୍ ଡିରେ ଇଣ୍ଡିଆ ସହିତ ରହିଛନ୍ତି ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ। ତ ଏଠି ଆଉ କେତୋଟି ଏକ୍ସଟ୍ରା ଇନଫର୍ମେସନ୍। 2023ର ମେନ୍ସ FIH Hockey World Cup ଏହା 15ତମ ସଂସ୍କରଣ ହେବ। ମେନ୍ସ ହକି ୱାର୍ଲଡ଼ କପ୍ର ଏହା 15ତମ ସଂସ୍କରଣ ହେବ ଏବଂ ଏହା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ତଥା ରାଉରକେଲାଠାରେ ନିର୍ମାଣ କରାଯାଉଥିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମରେ, ଏହି ଦୁଇଟି ଷ୍ଟାଡ଼ିୟମରେ 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ। ଦେଖିବା ଏହାର ପରବର୍ତ୍ତୀ question. Which of the following missile was recently tested by DRDO at Integrated Test Range, Chandipur? DRDO ଦ୍ୱାରା ରିସେଣ୍ଟଲି ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜଠାରେ ଏମାନଙ୍କ ମଧ୍ୟରୁ କେଉଁ ମିସାଇଲର ଟେଷ୍ଟିଂ କରାଯାଇଛି? ଏହାର ଆନ୍ସର ହେଉଛି option C, QR SAM. So recently DRDO, Defence Research and Development Organisation, ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜଠାରେ QR SAM ଅର୍ଥାତ୍ Quick Reaction Surface to Air ମିସାଇଲର testing conduct କରିଛନ୍ତି। ତ ଏହି QR SAM weapon ସିଷ୍ଟମଟିକୁ ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ଏହାକୁ ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ ସମ୍ମିଳିତ କରିବା ପାଇଁ ଏହା ରେଡ଼ି ଅଛି ବୋଲି କହିଛନ୍ତି DRDO। ତ DRDO ବିଷୟରେ ଟିକେ ଦେଖିଦେବା। Defence Research and Development Organisation, DRDOର foundation ହେଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ବର୍ତ୍ତମାନ ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ସମୀର ଭେଙ୍କଟପତି କାମତ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସ ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.